ଦୀପ ନିଆଁରେ ପୋଡ଼ି ହୋଇ ତିନି ଗୁରୁତର, ଜଣେ ମୃତ। ଗଞ୍ଜାମ ସୋରଡ଼ା ଥାନା ବନ୍ଧାଗୋଚ୍ଛା ଗାଁରେ ଅଭାବନୀୟ ଘଟଣା। ପେଟ୍ରୋଲ ଦୀପ ଲଗାଇବା ବେଳେ ଦୀପ ଫାଟି ଗୋଟିଏ ପରିବାରର ଚାରି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଛବି ନାୟକ, ସ୍ତ୍ରୀ ଧୋବୁଣି ନାୟକ ଓ ଝିଅ ସୁଷମା ନାୟକ ଓ ନାତୁଣୀ ଅଞ୍ଜଳି ନାୟକ। ହାତୀ ଚଳପ୍ରଚଳ ଯୋଗୁଁ ସୁରକ୍ଷା ଦୃଷ୍ଟିକୁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ କରାଯାଇଥିଲା। ବନ୍ଧାଗୋଚ୍ଛା ଗାଁର ଛବି ନାୟକ ଅନ୍ଧାରରୁ ବର୍ତ୍ତିବା ପାଇଁ କିରୋସିନ ଅଭାବ ଯୋଗୁଁ ଘରେ ଥିବା ପେଟ୍ରୋଲ ଦୀପକୁ ବ୍ୟବହାର କରିଥିଲେ, ଯାହାଫଳରେ ପେଟ୍ରୋଲ ଦୀପଟି ଫାଟିଯାଇ ଘରେ ନିଆଁ ଲାଗିଯାଇଥିଲା। ଝିଅ ଓ ନାତୁଣୀ ଦେହରେ ନିଆଁ ଲାଗିଥିବା ଦେଖି ତାଙ୍କୁ ବଞ୍ଚାଇବାକୁ ଯାଇ ବାପା ମା ମଧ୍ୟ ନିଆଁରେ ପୋଡ଼ିଯାଇଥିଲେ। ପାଟି ଶୁଣି ଗାଁର ଲୋକେ ଘର ଭିତରକୁ ନିଆଁକୁ ଆୟତ୍ତ କରି ଗୁରୁତରମାନଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ସୋରଡ଼ା ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ସମସ୍ତ ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ମା ସୁଷମା ଓ ଛୋଟ ଝିଅ ଅଞ୍ଜଳି ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଛୋଟ ଝିଅ ଅଞ୍ଜଳିର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି। ସୋରଡ଼ାରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।